ଏପଟେ ଚୀନ ବି ଛାଡ଼ି ଦେଇଛି ପାକିସ୍ତାନର ହାତ। ସବୁଦିନିଆ ବନ୍ଧୁ ଚୀନ ବି ହାତ ଛାଡ଼ିଦେଲା। ଭାରତ-ପାକିସ୍ତାନ ଯୁଦ୍ଧ ସ୍ଥିତି ନେଇ ଚୀନର ପ୍ରତିକ୍ରିୟା। ଚୀନ ସବୁ ଆତଙ୍କବାଦକୁ ବିରୋଧ କଲେ। ଆତଙ୍କବାଦକୁ ନେଇ ପାକିସ୍ତାନକୁ ପାଠ ପଢ଼ାଇଲା ଚୀନ। ଅନ୍ତର୍ଜାତୀୟ ନିୟମ ଓ ଜାତିସଂଘର ଚାର୍ଟରକୁ ମାନିବାକୁ ପରାମର୍ଶ ଦେଇଛି ଚୀନ। ଶାନ୍ତି ଓ ସ୍ଥିରତା ପାଇଁ ଦୁଇ ଦେଶ କାମ କରନ୍ତୁ ବୋଲି ଚୀନ ବାର୍ତ୍ତା ଦେଇଛି। ଚୀନ ମଧ୍ୟ ପାକିସ୍ତାନର ହାତ ଛାଡ଼ି ଦେଇଛି। ଯିଏକି ପାକିସ୍ତାନର ବନ୍ଧୁ, ଉତ୍ତମ ବନ୍ଧୁ, ସବୁଦିନିଆ ବନ୍ଧୁ, ସେ ମଧ୍ୟ ହାତ ଛାଡ଼ି ଦେଇଛି ପାକିସ୍ତାନର। ଭାରତ-ପାକିସ୍ତାନ ଯୁଦ୍ଧ ସ୍ଥିତି ନେଇ ଚୀନର ଏ ପ୍ରତିକ୍ରିୟା। ଚୀନ ସବୁ ଆତଙ୍କବାଦକୁ ବିରୋଧ କରେ। ଆତଙ୍କବାଦକୁ ନେଇ ପାକିସ୍ତାନକୁ ପାଠ ପଢ଼ାଇଛି ଚୀନ। ଅନ୍ତର୍ଜାତୀୟ ନିୟମ ଓ ଜାତିସଂଘର ଚାର୍ଟରକୁ ମାନିବାକୁ ପରାମର୍ଶ ଦେଇଛି ଚୀନ। ଶାନ୍ତି ଏବଂ ସ୍ଥିରତା ପାଇଁ ଦୁଇ ଦେଶ କାମ କରନ୍ତୁ ବୋଲି ଚୀନ କହିଛି। ତେବେ ଚୀନ ମଧ୍ୟ ପାକିସ୍ତାନର ହାତ ଛାଡ଼ି ଦେଇଛି। ଚୀନ ପାକିସ୍ତାନର ଏକ ଭଲ ବନ୍ଧୁ, ସବୁଦିନିଆ ବନ୍ଧୁ, କିନ୍ତୁ ଏ ସ୍ଥିତିରେ ଚୀନ ପାକିସ୍ତାନର ହାତ ଛାଡ଼ି ଦେଇଛି। କାହିଁକିନା ପାକିସ୍ତାନ ଯେତେବେଳେ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଛି ଏବଂ ଏ ଆତଙ୍କବାଦକୁ ମୂଳପୋଛ କରିବା ପାଇଁ ଯେତେବେଳେ ଭାରତ ତାର ଅପରେସନ କରୁଛି, ଭାରତ ଯେତେବେଳେ ଲଢ଼ୁଛି ଆତଙ୍କବାଦକୁ ଦମନ କରିବା ପାଇଁ, ସେ କ୍ଷେତ୍ରରେ ଅଧିକାଂଶ ଦେଶ ବିଶ୍ୱର ଭାରତ ସପକ୍ଷରେ ରହିଛନ୍ତି। ଏବେ ଚୀନ, ଯିଏକି ସବୁଦିନିଆ ବନ୍ଧୁ, ପାକିସ୍ତାନର ଉତ୍ତମ ବନ୍ଧୁ, ସେ ମଧ୍ୟ ପାକିସ୍ତାନର ହାତ ଛାଡ଼ି ଦେଇଛି ଏବଂ ଏ ଯେଉଁ ଆତଙ୍କବାଦକୁ ସେ ବିରୋଧ କରେ ବୋଲି କହିଛି ଏବଂ ଶାନ୍ତି ବଜାୟ ରଖିବା, ସ୍ଥିରତା ପାଇଁ ଦୁଇ ଦେଶ କାମ କରନ୍ତୁ ବୋଲି ପରାମର୍ଶ ଦେଇଛି, ବାର୍ତ୍ତା ଦେଇଛି ଚୀନ। ତେବେ ଚୀନ ମଧ୍ୟ ପାକିସ୍ତାନର ହାତ ଛାଡ଼ିଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେ କି ପାକିସ୍ତାନର ଉତ୍ତମ ବନ୍ଧୁ, ପାକିସ୍ତାନକୁ ଅନେକ ସହଯୋଗ ସାହାଯ୍ୟ କରିଥାଏ, ସେ ମଧ୍ୟ ପାକିସ୍ତାନର ହାତ ଛାଡ଼ିଛି। ବର୍ତ୍ତମାନ ପାକିସ୍ତାନ ଦେବାଳିଆ ପରିସ୍ଥିତି ପାକିସ୍ତାନର, କାହିଁକିନା ଆର୍ଥିକ ସଙ୍କଟ, ତା ଭିତରେ କୌଣସି ଦେଶ ବି ପାକିସ୍ତାନ ସପୋର୍ଟରେ ରହୁନାହାନ୍ତି ଏବଂ ଚୀନ, ଯିଏକି ପାକିସ୍ତାନର ଉତ୍ତମ ବନ୍ଧୁ, ସେ ମଧ୍ୟ ହାତ ଛାଡ଼ି ଦେଉଛି। ଆଉ ଏ ସ୍ଥିତିରେ ବର୍ତ୍ତମାନ ପାକିସ୍ତାନ ଦେବାଳିଆ ସ୍ଥିତିକୁ ଆସିଲାଣି, ଏକଘରିଆ ସ୍ଥିତିକୁ ଆସିଲାଣି।